ଭାବେ ଆପଣ କିଛି ଶିକ୍ଷା ଲାଭ କରିବେ। ଆମେ ପରସ୍ପରର ଶକ୍ତିରେ ନିଜେ ବଳିଆନ ହବା। ଜୟ ମା ସୁଭଦ୍ରା, ଜୟ ନାରୀ ଶକ୍ତି।
ମୁଁ ଆଶାବାଦୀ ଏବଂ ସୁନିଶ୍ଚିତ ଯେ 2026ରେ ଯେତେବେଳେ ଆମେ ସମୃଦ୍ଧ ଓଡ଼ିଶା ପର୍ବ ପାଳନ କରିବା, ଓଡ଼ିଶାର ପ୍ରଗତିରେ ଆପଣମାନଙ୍କର ସବୁଠାରୁ ଶ୍ରେଷ୍ଠ ଏବଂ ବଡ଼ ଅବଦାନ ରହିବ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣ ଏବଂ ଆପଣଙ୍କ ପରିବାରର ମଙ୍ଗଳ କାମନା କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।